ସେମିତି କିଛି ବହୁତ ବଡ଼ ଦୁର୍ଘଟଣା ହେଇନଥିଲା, ଗୋଟେ ବହୁତ ସାମାନ୍ୟ ଜିନିଷ ସମସ୍ତଙ୍କ ସାଙ୍ଗରେ ହୁଏ, ମୋ ସାଙ୍ଗରେ ବି ହେଇଥିଲା। ହିରୋ ବୁଡ଼ିଗଲେ ତାଙ୍କ ଇନସିଡେଣ୍ଟଟା ରିଅଲ୍ ଥିଲା, because ସିଏ ଏକ୍ସପେକ୍ଟ କରିନଥିଲେ। ଯେତେବେଳେ ସେ ଡେଇଁଲେ, ସେ ଭାବିନଥିଲେ କି ସେଇଟା ଏତେ ଡିପ୍ ଥିବ ବୋଲି। ଆମେ ଚେଷ୍ଟା କରୁ କି ଆମ ସଟ୍କୁ ବେଷ୍ଟ ଦେବା ପାଇଁ, ଆମ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିବା ପାଇଁ, ତ ତା ପାଇଁ ଯାହା କରିବାକୁ ପଡ଼େ ଆମେ କରୁ।
ଆମେ ଫିଲ୍ମ ଦେଖିଥାଉ, ତା 2 ଘଣ୍ଟା 2.5 ଘଣ୍ଟା ଭିତରେ ସରିଯାଏ, କିନ୍ତୁ ତା ପଛର କଷ୍ଟ କ'ଣ? ଯେତେବେଳେ ଆମେ ଫିଲ୍ମ ହଲ୍କୁ ଯାଉ, ଟଙ୍କା ଦେଉ, ଦେଖିଦେଉ, ତାପରେ ଆସି ମଧ୍ୟ ତାକୁ ନେଇକି ଚର୍ଚ୍ଚା ଆଲୋଚନା କରୁ। କିନ୍ତୁ ସେ ଯେଉଁ ଫିଲ୍ମ ତିଆରି ହୁଏ, ତା ପଛରେ ଗୋଟେ ବଡ଼ କସରତ ଥାଏ, କାରଣ ଘଣ୍ଟା ଘଣ୍ଟା ଧରି ସେମାନେ ଦିନରାତି ଅନିଦ୍ରା ହେଇକି ସୁଟିଂ କରିଥାନ୍ତି। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରି ଆମେ ଏଇଥିପାଇଁ ଏକଥା କହୁଛୁ, ଆମେ ସବୁ ଯୋଡ଼େଇଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ବିଶିଷ୍ଟ ଅଭିନେତ୍ରୀ ଭୂମିକା, ଯିଏ ମଧ୍ୟ ବିଶେଷ କରିକି ମଧ୍ୟ ଦର୍ଶକ ଆଦୃତ୍ୟ ମଧ୍ୟ ଲାଭ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଅପରେସନ୍ 17/12 ଯେ ସୁଟିଂ 12/17 ସୁଟିଂ ହେଉଥିଲା, ଯେ ସୁଟିଂ ବେଳେ ଗୋଟେ ଅଘଟଣ ଘଟିଲା, ଯାହାକୁ ନେଇ ବଡ଼ ଚର୍ଚ୍ଚା ହେଇଥିଲା।
12 ବାଇ 17।
ଯେ କ'ଣ ଥିଲା ସେ ଘଟଣାକ୍ରମ?
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ଘଟଣା ଯେତେ ମାନେ ଛୋଟ ଥିଲା, ତାକୁ ଏତେ ବଡ଼ ମାତ୍ରାରେ ତାକୁ ପ୍ରେଜେଣ୍ଟ କରାହେଇଛି କି ଏବେ ମୋତେ ବି ଡର ଲାଗୁଛି, ଆଚ୍ଛା ହେଇଥିଲା କ'ଣ? ବଟ୍ ସତ କଥା କହିବାକୁ ଗଲେ ସେମିତି କିଛି ବହୁତ ବଡ଼ ଦୁର୍ଘଟଣା ହେଇନଥିଲା, ଗୋଟେ ବହୁତ ସାମାନ୍ୟ ଜିନିଷ ସମସ୍ତଙ୍କ ସାଙ୍ଗରେ ହୁଏ, ମୋ ସାଙ୍ଗରେ ବି ହେଇଥିଲା। ସ୍ପେଶାଲି ମୁଁ ଯେତେବେଳେ ଡ୍ୟାନ୍ସ ପ୍ରାକ୍ଟିସ୍ କରେ, ମୋର ସେମିତି ଶିର ଟାଣି ହେଇଯାଏ। ପାଣି ଭିତରେ ଯେହେତୁ ସକାଳ 11ଟାରୁ ନେଇକି 4:30 ପର୍ଯ୍ୟନ୍ତ ସୁଟ୍ ଚାଲିଥିଲା, ସମସ୍ତେ ଥିଲେ ଟିମ୍ରେ, ବହୁତ ଜଣ ପ୍ରେଜେଣ୍ଟ ଥିଲେ, ତ କେଉଁଠି ନା କେଉଁଠି ପୋଜିସନ୍ ସିଫ୍ଟ କଲା ବେଳକୁ ମୋ ଗୋଡ଼ରେ ଶିର ଟାଣି ହେଇଥିଲା ଆଉ ଗୋଟେ ଆଙ୍ଗୁଠି ପରେ ଆଉ ଗୋଟେ ଆଙ୍ଗୁଠି ଚଢ଼ିଯାଏ, ଯେମିତି ବହୁତ ଲୋକଙ୍କ ସାଙ୍ଗରେ ହେଇଥିବ, ସେମିତି ମୋ ସାଙ୍ଗରେ ବି ଗୋଟେ ୟୁଜୁଆଲ୍ ଜିନିଷ ହେଲା। ବଟ୍ ମୁଁ ଭାବିଥିଲି କି ସେଇଟା 5-10 ମିନିଟ୍ସ ଭିତରେ ନର୍ମାଲ୍ ହେଇଯିବ, ବଟ୍ ଯେହେତୁ ପେନ୍ଟା ଟିକେ ବହୁତ ଅଧିକ ପରସିଷ୍ଟ ହେଲା ଆଉ ଦୁଇଟା ଗୋଡ଼ରେ ହେଇଥିଲା, ତ ମୁଁ ଚାଲିପାରୁନଥିଲି।
ଯେ କାହିଁକି ଟାଣି ହେଇଗଲା ଶିର?
ସେମିତି ମାନେ ଆପଣ ଗୋଟେ ଜାଗାରେ ବି କନଷ୍ଟାଣ୍ଟଲି ଛିଡ଼ା ହେବେ ତ ଝିମ୍ ଝିମ୍ ହୁଏ ନା ଗୋଡ଼ଟା, ତ ଏକ୍ଜାକ୍ଟଲି ସେମିତି ହିଁ। ତ ମୁଁ ଯେତେବେଳେ ପୋଜିସନଟା ଚେଞ୍ଜ କରୁଥିଲି ପାଣି ଭିତରେ, ହଠାତ୍ କିନା ଶିରଟା ଟାଣି ହେଇଯାଏ ଯେମିତି।
ଆଚ୍ଛା, କେତେ ସମୟ ଆପଣ ଏମିତି ପାଣି ଭିତରେ ଠିଆ ହେଇଥିଲେ?
ମୁଁ ପ୍ରାୟ ସୁଟିଂ 11ଟା ବେଳୁ ଷ୍ଟାର୍ଟ ହେଲା, ତ ସରିଲା 4:30 ବେଳେ, ତ ଅଲମୋଷ୍ଟ ସେ ପର୍ଯ୍ୟନ୍ତ ଆମେ ସୁଟ୍ ହିଁ କରୁଥିଲୁ।
ଗୁଡ଼ାଏ ସମୟ ଠିଆ ହେଇଥିଲେ?
ଆଜ୍ଞା।
କିନ୍ତୁ ଏଇଠି ଗୋଟେ କହୁଛୁ ଯେ ଫିଲ୍ମ ସରିଯାଏ, ଲୋକ ଦେଖିଦିଅନ୍ତି 2-2.5 ଘଣ୍ଟା ଭିତରେ, ଏମିତି ଗୁଡ଼ାଏ କସରତ କରିବାକୁ ପଡ଼େ, କେମିତି ସେ ଥିଲା ସେ କସରତ ସବୁ?
ଅବଭିୟସଲି ବହୁତ ଡିଫିକଲ୍ଟ ଥାଏ। ଦର୍ଶକମାନେ 2 ଘଣ୍ଟା ସିନେମା ଦେଖନ୍ତି, ବଟ୍ 2 ଘଣ୍ଟା ସିନେମା ପଛରେ ବହୁତ ଜଣଙ୍କର ଏଫର୍ଟ ଥାଏ, ବହୁତ ପରିଶ୍ରମ ଥାଏ, because ସମସ୍ତେ ଭାବନ୍ତି ଏଇଟା ଗ୍ଲାମର ଦୁନିଆ, ହିରୋ ହିରୋଇନ୍ ମାନେ ସବୁବେଳେ ରିଲାକ୍ସ ଥାଆନ୍ତି, ସବୁ ଲକ୍ଜରିୟସ୍ ଲାଇଫ୍ ବଞ୍ଚନ୍ତି, ବଟ୍ ଆଜ୍ଞା ସେମିତି ବିଲକୁଲ ନୁହଁ।
କିନ୍ତୁ ଗୋଟେ ପ୍ରେସର ଥାଏ।
ବହୁତ ରେସ୍ପନ୍ସିବିଲିଟି ଥାଏ, ରିସ୍କ ଥାଏ, ବଟ୍ ଷ୍ଟିଲ୍ ଆମେ ଚେଷ୍ଟା କରୁ କି ଆମ ସଟ୍କୁ ବେଷ୍ଟ ଦେବା ପାଇଁ, ଆମ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିବା ପାଇଁ, ତ ତା ପାଇଁ ଯାହା କରିବାକୁ ପଡ଼େ ଆମେ କରୁ, but again within our boundary and limit.
କିନ୍ତୁ କୁହାଯାଉଛି ନଦୀରେ କୁମ୍ଭୀର ଥିଲା, ଏକୁ ନେଇ ଚର୍ଚ୍ଚା ହେଲା।
ବିଲକୁଲ ନାହିଁ, ଆମେ ଏତେ ଇରେସ୍ପନ୍ସିବଲ୍ ବି ନୁହଁ। କୌଣସି ଟିମ୍ ଏତେ ବି ଇରେସ୍ପନ୍ସିବଲ୍ ନୁହଁ କି ସେମାନେ କୌଣସି ଜାଗାର ମାନେ ପ୍ରିକସନ୍ ନ ନେଇକି, ସେଫ୍ଟି ରୁଲ୍ସ ନ ନେଇକି, ଲୋକଙ୍କୁ ନ ପଚାରିକି ସୁଟିଂ କରିବୁ।
କିନ୍ତୁ ହିରୋ ବୁଡ଼ିଗଲେ।
ହିରୋ ବୁଡ଼ିଗଲେ ତାଙ୍କ ଇନସିଡେଣ୍ଟଟା ରିଅଲ୍ ଥିଲା, because ସିଏ ଏକ୍ସପେକ୍ଟ କରିନଥିଲେ। ଯେତେବେଳେ ସେ ଡେଇଁଲେ, ସେ ଭାବିନଥିଲେ କି ସେଇଟା ଏତେ ଡିପ୍ ଥିବ ବୋଲି, ସେ ଡେପ୍ଥଟା ମେଜର୍ କରିନଥିଲେ। ଯେହେତୁ ତାଙ୍କ ବଡ଼ିଟା ବହୁତ ହ୍ୟୁଜ୍, ହେଭି, ତ ଯେତେବେଳେ ଜମ୍ପ କଲେ ସେଇଟା ବହୁତ ଟାଣିକି ନେଇଗଲା ତାଙ୍କ ଭିତରକୁ। ବଟ୍ ଏଗେନ୍ ସିଏ ବାପସ ଆସିଗଲେ, we both are fine. ମୁଁ କମ୍ପ୍ଲିଟଲି ଠିକ୍ ଅଛି, ସିଏ କମ୍ପ୍ଲିଟଲି ଫାଇନ୍ ଅଛନ୍ତି। ଆମେ ସୁରୁଖୁରୁ ଭାବରେ ସୁଟିଂ ମଧ୍ୟ କରୁଛୁ, ତ କୌଣସି ପ୍ରକାର ଅସୁବିଧା ହେଇନି।
ଭୂମିକା, ଆଉ ଟିକେ ଅଦର ଟପିକ୍ ଯିବା, ଯେ ଡେଣ୍ଟିଷ୍ଟ ପ୍ରାକ୍ଟିସ୍ କରୁଛନ୍ତି, ଯେ ଦାନ୍ତର ବେସିକ୍ ଫର୍ମୁଲା କ'ଣ ସବୁ ଡେଣ୍ଟିଷ୍ଟ?
ଶୁଣନ୍ତୁ, ଦାନ୍ତରେ ବେସିକ୍ କେବେ ମୁଁ ଷ୍ଟାର୍ଟ କରିପାରିବି ତ ତାର ଆନାଟମି ଅଛି, ତାର ବହୁତ ଜିନିଷ ଅଛି। ବଟ୍ ଯଦି ବେସିକ୍ କଥା, ଆମେ ଗୋଟେ ଜିନିଷ ମାନେ ଆମେ ଯେତେବେଳେ ବି କୌଣସି ଡେଣ୍ଟିଷ୍ଟଙ୍କ ୱାର୍ଡ଼ ଆସେ, ତ ଆମେ ସବୁବେଳେ ଭାବୁ କି ଗୋଟେ ସୁଇଟ୍ ସ୍ମାଇଲ୍। ତ ଆଜି ଯଦି ସମସ୍ତେ ହସୁଛନ୍ତି, ସୁନ୍ଦର ଭାବରେ ହସୁଛନ୍ତି, ନିହାତି ଭାବରେ ଡେଣ୍ଟିଷ୍ଟ ମାନଙ୍କର ବି କମାଲ ରହିଛି ସେଇ ବାବଦରେ। ଆଣ୍ଡ କେବଳ ସେତିକି ନୁହଁ, ଆଜିକାଲି ଡେଣ୍ଟିଷ୍ଟ ମାନେ ଓରାଲ୍ ସର୍ଜନ ମଧ୍ୟ, ଯେଉଁମାନେ ବହୁତ ବଡ଼ ବଡ଼ କେସେସ୍ ଲାଇକ୍ ଗ୍ରହଣ ଖଣ୍ଡିଆ ହେଲା, କ୍ଲେଫ୍ଟ ଲିପ୍, କ୍ଲେଫ୍ଟ ପ୍ୟାଲେଟ୍ ହେଲା, ବହୁତ କିଛି ଜିନିଷ ସେମାନେ କରୁଛନ୍ତି। ତେଣୁ ଡେଣ୍ଟିଷ୍ଟ୍ରି ଆମ ଲାଇଫ୍ରେ ଗୋଟେ ବହୁତ ହି ଭାଇଟାଲ୍ ପାର୍ଟ। ସେଇଥିପାଇଁ ସବଜେକ୍ଟକୁ ଟୋଟାଲି ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ସବଜେକ୍ଟ ରଖାହେଇଛି ହ୍ୟୁମାନ୍ ବଡି ଆନାଟୋମି ଭିତରୁ। ତେଣୁ ସମସ୍ତେ ଭଲସେ ଓରାଲ୍ ହାଇଜିନ୍କୁ ମେଣ୍ଟେନ୍ କରିବା କଥା। କୌଣସି ପ୍ରକାର ଖରାପ ହ୍ୟାବିଟ୍ସ, ଟବାକୋ ଚୁଇଂ ହେଲା, ସ୍ମୋକିଂ ହେଲା, ଏଇଟା କରିବା କଥା ନୁହଁ।
ତାହେଲେ ଚୁଇଙ୍ଗମ୍ ଖାଇବା କଥା ନୁହଁ?
ଚୁଇଙ୍ଗମ୍ ତ ମୁଁ ମନା କରିନି, ମୁଁ କହିଲି ଯେଉଁଟା ଆପଣଙ୍କ ଦେହ ପାଇଁ ହାନିକାରକ।
କିନ୍ତୁ ଗୁଡ଼ାଏ ଚକୋଲେଟ୍ ଖାଆନ୍ତି, ଚୁଇଙ୍ଗମ୍ ଖାଆନ୍ତି ଯେ।
ଚକୋଲେଟ୍ରେ ଆଜ୍ଞା ମିଠା ଅଂଶ ଥାଏ, ତ ସେଇଟା ଦାନ୍ତରେ ରହିଲେ ମାନେ ବ୍ୟାକ୍ଟେରିଆ ଗ୍ରୋ କରେ, ସେଇଥିପାଇଁ ଆମର ଡେଣ୍ଟାଲ କ୍ୟାରିଜ୍ ହୁଏ। ତ ସେଇଟାକୁ ଆମେ ଗୋଟେ ଲିମିଟ୍ ଭିତରେ ଖାଇବା।
ଆଚ୍ଛା, ଯେଉଁ ମାନେ ବାରମ୍ବାର ପାନ ଚୋବାନ୍ତି ଏବଂ ଗୁଟଖା।
ଆଜ୍ଞା, ଗୁଟକା, ପାନ, ଗୁଟକା ଆଜ୍ଞା। ତ ସେଇଟା ଇଭେଞ୍ଚୁଆଲି ତାଙ୍କୁ ଜଣାପଡ଼େନି, ବଟ୍ ଯେତେବେଳେ ଲଙ୍ଗ୍ ପ୍ରୋସେସ୍ ଗୋଟେ ହ୍ୟାବିଟ୍ ହେଇଯାଏ ତାଙ୍କର, ପ୍ରତିଦିନ ସେଇଟା କରିବା, କେଉଁଠି ନା କେଉଁଠି ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଷ୍ଟେଜ୍ଟା ଡେଭଲପ୍ ହୁଏ, ଆଉ ସେଇଟା ପାଇଁ ବହୁତ ଗୁଡ଼ିଏ ରୋଗ, ଯେମିତି ଆମ ଓରାଲର ଯେତିକି ରୋଗ ଅଛି, ବହୁତ ଗୁଡ଼ିଏ ଆସେ।
ଯେ ଭୂମିକା ହିରୋଇନ୍ ଯେତେବେଳେ ଚଳଚ୍ଚିତ୍ର ଜଗତରେ ଆପଣଙ୍କର ନାଁ ଅଛି, ଲୋକ ମଧ୍ୟ ଯେତେବେଳେ ଆପଣ ଦାନ୍ତ ଆସିକି ଲୋକ ଦେଖାନ୍ତି ଯେ ଆପଣଙ୍କୁ ଗୁଡ଼ାଏ ସମୟ ଦେଖୁଥିବେ।
ନାଇଁ ଆଜ୍ଞା, ମୁଁ ଏବେ ଥର୍ଡ଼ ଇୟର୍ରେ ଅଛି। ତ ଏବେ ଥର୍ଡ଼ ଇୟର୍ ଆମେ ଜଷ୍ଟ ଆଜ୍ଞା, ଯେହେତୁ ଥର୍ଡ଼ ଇୟର୍ ହେଲା, ତ ଆମେ ଏବେ ଇନିସିଆଲି ଧୀରେ ଧୀରେ ପେସେଣ୍ଟ ଦେଖିବା ଆରମ୍ଭ କରୁଛୁ।
କିଛି ପେସେଣ୍ଟକୁ ଆପଣ ଦେଖୁଛନ୍ତି?
କିଛିଟା ଡିପାର୍ଟମେଣ୍ଟ, କନଜର୍ଭେଟିଭ୍ ଡିପାର୍ଟମେଣ୍ଟ ହେଲା, ପେରିଓଡଣ୍ଟିକ୍ସ ଛୁଆମାନଙ୍କ ଡିପାର୍ଟମେଣ୍ଟ, ପେରିଓଡଣ୍ଟିକ୍ସ ଯାହା ବି, ତ ଆମେ ଏବେ ଇନିସିଆଲି ଥରେ ବହୁତ କମ୍ ପେସେଣ୍ଟ ଦେଖୁଛୁ, ଗୋଟେ, ଦୁଇଟା, ତିନିଟା ଇନିସିଆଲି ପ୍ରାକ୍ଟିସ୍ କରିବା ଆରମ୍ଭ କଲୁଣି। ବଟ୍ ଡେଫିନେଟଲି
ପେସେଣ୍ଟ ଦେଖନ୍ତି ଆପଣଙ୍କୁ, କ'ଣ କହନ୍ତି ପେସେଣ୍ଟ?
ସେମାନେ ଇନିସିଆଲି କିଛି କୁହନ୍ତିନି, ବଟ୍ ଏଗେନ୍ ଖୁସି ହେଇଯାଆନ୍ତି, ଏକ୍ସାଇଟେଡ଼ ହୁଅନ୍ତି, ଫଟୋ ନେଇକି ଯାଆନ୍ତି।
ଫଟୋ ନିଅନ୍ତି? ଫଟୋ ନେଲେ କେତେ ଖୁସି ଲାଗେ ଆପଣଙ୍କୁ?
ଆଜ୍ଞା, ବହୁତ ଭଲ ଲାଗେ, କାରଣ ଏଇଠି ତ ମୋତେ ନର୍ମାଲି ଆଜ୍ ଅ ଆକ୍ଟ୍ରେସ୍ ହିସାବରେ ଦେଖନ୍ତି, ପବ୍ଲିକ୍ ଫିଗର, ବଟ୍ ସେଇଠି ଯାହାହେଲେ ବି ମୁଁ ଗୋଟେ ଅଲଗା ପର୍ସନାଲିଟି, ମୁଁ ସେଇଠି ଗୋଟେ ଷ୍ଟୁଡେଣ୍ଟ, ମୋର ଡେଜିଗ୍ନେସନ୍ ସେଇଠି ଅଲଗା, ତ ସେଇଟାକୁ ମୁଁ ଚେଷ୍ଟା କରେ ମେଣ୍ଟେନ୍ କରିବା ପାଇଁ।
ଆଚ୍ଛା, ଏଇଟା ଆଉ ଗୋଟେ କଥା ହେଉଛି, ଯେତେବେଳେ ସେମାନେ ଆସିକି ଚାର୍ଜ ଦିଅନ୍ତି, ଯେତେବେଳେ ଫିସ୍ଟା, ଯେ ଆପଣଙ୍କ ପାଖେ ଅଧିକ ଫିସ୍ ଥାଏ କି ହିରୋଇନ୍ ବୋଲି?
ଆଜ୍ଞା, ହଁ। ନାଇଁ, ସେମିତି ବିଲକୁଲ ନାହିଁ ଆଜ୍ଞା।
ଆଚ୍ଛା,
ଯେଉଁଟା ଯେମିତି ରୁଲ୍, ସେଇଟା ସେମିତି ସେଇ ହିସାବରେ ହିଁ ନେବା କଥା। ମୁଁ ଯେମିତି କହିଲି, ଏବେ ଷ୍ଟୁଡେଣ୍ଟ ଅଛି, ପରେ ଆଗେ ଡିଗ୍ରୀ ମିଳୁ, ତାପରେ ବହୁତ କିଛି ବାଟ ଅଛି।
ଯେ ଡିଗ୍ରୀ ମିଳିବ ଆମେ ତ ବହୁତ ଆଶାବାଦୀ, କାରଣ ଆପଣ ନିହାତି ଭଲ କାମ କରୁଥିବେ। କିନ୍ତୁ ଯଦି ଗରିବ ଲୋକ ଥାଆନ୍ତି ଯେ ମାଗଣା ଟ୍ରିଟମେଣ୍ଟ ପାଇଁ, ଆପଣ ସେମିତି କିଛି ସହଯୋଗ କରିବେ?
ନିହାତି ଭାବରେ ମୁଁ ଭାବେ କି ଏଇଟା ଯିଏ ବି ମେଡ଼ିକାଲ ଫିଲ୍ଡରେ ଅଛନ୍ତି, ଆମେ ସବୁବେଳେ ସର୍ଭିସ୍ ଟୁ ମ୍ୟାନକାଇଣ୍ଡ କରିବା କଥା। ଆମେ ଯେଉଁ ଜିନିଷଟା ବେସିକ୍ ଶିଖୁଛନ୍ତି, ମାନେ କାହାର କାଲିକୁ କିଛି ଅସୁବିଧା ହେଲେ ଆମେ ତାଙ୍କୁ ସେଇ ହିସାବରେ ନିଜେ ଯେତିକି ନଲେଜ ପଢ଼ିଛନ୍ତି, ଜାଣିଛନ୍ତି, ସେମାନଙ୍କୁ ସେଇ ହିସାବରେ ସହଯୋଗ କରିବା।
ଆଚ୍ଛା ଭୂମିକା ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, ଯେତେବେଳେ ଆପଣ ଏତେ ଏଇ ଯେଉଁ ଚାଲିଛି ଅପରେସନ୍ 17/12, ଏଥିରେ ଗୋଟେ ବଡ଼ ଷ୍ଟ୍ରଗଲ୍ କାହାଣୀ ରହିଛି, ଏଥିରେ ଗୁଡ଼ାଏ କସରତ କରିବାକୁ, ମେହନତ କରିବାକୁ ପଡ଼ିଛି, ଆପଣଙ୍କର ମେଜର ରୋଲ୍ ମଧ୍ୟ ରହିଛି, ଯେ କିଛି ଗୋଟେ ସଂଳାପ କୁହନ୍ତୁ।
ଆଜ୍ଞା। ସଂଳାପ କ'ଣ କହିବି, ମୁଁ ଅବଭିୟସଲି ରିଭିଲ୍ କରିବା ପାଇଁ ଚାହିଁବିନି, ନହେଲେ ଦର୍ଶକ ସିନେମା ହଲ୍କୁ ଆସିବେନି।
ଆସିବେନି।
ବଟ୍ ତିନିଟି ଜିନିଷ କହିବି ଏ ଫିଲ୍ମରେ, ଯେଉଁଠି ତିନିଟି ଭଲ ପାଇବାକୁ ଦେଖାଇଛି। ପ୍ରଥମ ଭଲ ପାଇବା ଗୋଟେ ଯବାନ ଆଉ ତାଙ୍କର ୱାଇଫ୍ଙ୍କ ଭିତରେ ଗୋଟେ ସେଲ୍ଫଲେସ୍ ସାକ୍ରିଫାଇସ୍ଡ ଲଭ୍। ଗୋଟେ ଯବାନଙ୍କ ସ୍ତ୍ରୀ ସେ କେତେ ଷ୍ଟ୍ରଗଲ୍ କରୁଛନ୍ତି ତାଙ୍କ ସ୍ୱାମୀ ପାଇଁ, ତାଙ୍କ ବିଶ୍ୱାସ ଅଛି ଗୋଟେ, ସେ ବିଶ୍ୱାସରେ ସେ ଚାଲିଛନ୍ତି କି ନାଇଁ ତାଙ୍କ ସ୍ୱାମୀଙ୍କର କିଛି ହେଇନି। ସେକେଣ୍ଡ ଭଲ ପାଇବା ଅଛି ଗୋଟେ ଭଗବାନଙ୍କ ପ୍ରତି ଭଲ ପାଇବା। ଥାର୍ଡ଼ ଭଲ ପାଇବା ଅଛି ଦେଶପ୍ରେମ। ତେଣୁ ଏଇ ତିନିଟି ଭଲ ପାଇବାକୁ ସିନେମାରେ ଦେଖାଇଛି, ଯେଉଁଟାକି ମୁଁ ଭାବୁଛି ଓଡ଼ିଆ ଦର୍ଶକମାନଙ୍କ ମନକୁ ଛୁଇଁବ।
ଯେ ହାତରେ ଶଙ୍ଖା ମୁଣ୍ଡରେ ସିନ୍ଦୁର ନାଇଛନ୍ତି, ଯେ ସତରେ କେବେ ନାଇବେ?
ବହୁତ ବର୍ଷ ଅଛି, ଏବେ ତ I am just 21, ବହୁତ ବର୍ଷ ଅଛି, ଦେଖାଯିବ।
କିନ୍ତୁ ଘରେ ଯେତେବେଳେ ପିଲାମାନେ ଗ୍ରାଜୁଏସନ୍ ପଢ଼ିଥାନ୍ତି, ଘରେ ବର ଖୋଜିବା ଆରମ୍ଭ କରିଥାନ୍ତି ଆମର ଏଠି,
ନା, ଆମ ଘରେ ବିଲକୁଲ ନୁହଁ। ଆମ ଘରେ ଲାଇକ୍ ଆଗେ ତୁ ପାଠ ପଢ଼, ସବୁ ସରୁ, ତାପରେ ଦେଖିବା। ଇଭେନ୍ ନା, ମୋର ସେମିତି କିଛି ପ୍ଲାନିଂ ନାହିଁ।
ତାହେଲେ ଆପଣ ସେମିତି କିଛି ଚଏସ୍ କରିନାହାନ୍ତି?
ଯେତେବେଳେ ଯେଉଁ ଜିନିଷଟା ଯେଉଁ ଟାଇମ୍ରେ ହେବା କଥା ହେବ।
ଆଗକୁ ବର୍ତ୍ତମାନ ଫେଷ୍ଟିଭ୍ ମୁଡ଼୍ ବର୍ତ୍ତମାନ ଅଛି, ଫେଷ୍ଟିଭ୍ ସମୟ ଆସୁଛି, ତ ସେ ନେଇ କିଛି ନୂଆ ଫିଲ୍ମ ଆସିବ କି ରିଲିଜ୍?
ୟା, ବହୁତ ଶୀଘ୍ର ଆସିବ। ମୁଁ ଏବେ ରିଭିଲ୍ କରିବିନି, ବଟ୍ ଗୋଟେ ସୁନ୍ଦର ସିନେମାଟେ ରିଭିଲ୍ ହେବ। ଆମେ ବହୁତ ଶୀଘ୍ର ତାର ପୋଷ୍ଟର ରିଲିଜ୍ କରୁଛୁ ଦଶହରା ପାଇଁ, ତ ସେଇଟା ଅପେକ୍ଷାରେ ଅଛି। ଡେଫିନେଟଲି ଆପଣ ସୋସିଆଲ ମିଡ଼ିଆରେ ଆସିଲେ ଜାଣିପାରିବେ।
ଆଚ୍ଛା, ଯେ ଯାତ୍ରା ଜଗତକୁ କେତେବେଳେ ଅଫର୍ ଆସିଛି? ଯାତ୍ରା ଆପଣ ତ ଶିଶୁ କଳାକାର ଭାବେ କାମ କରନ୍ତି, କାମ କରିକି ଆସିଛନ୍ତି, ଯେ ଆପଣଙ୍କର ଫେଭରାଇଟ୍ ହିରୋ କିଏ?
ଆଜ୍ଞା, ସିଦ୍ଧାନ୍ତ ସାର୍, ସିଦ୍ଧାନ୍ତ ମହାପାତ୍ର ସାର୍।
ଆଚ୍ଛା, ଫେଭରାଇଟ୍ ହିରୋଇନ୍ କିଏ ପିଲା ଥିଲେ?
ରଚନା ବାନାର୍ଜୀ।
ଆଚ୍ଛା, ଏବେ ତାଙ୍କ ସାଙ୍ଗରେ କେତେ ଯେ ରୋଲ୍ ମିଳେ ଆଗକୁ ଗୋଟେ ଭଲ ଅଭିନୟ କରିବେ?
ଅବଭିୟସଲି ମୁଁ ସିଦ୍ଧାନ୍ତ ସାର୍ଙ୍କ ସାଙ୍ଗରେ ବହୁତ, I am lucky and blessed to work with him. Rachana ମ୍ୟାମ୍ଙ୍କ ସାଙ୍ଗେ ୱେଟ୍ କରିଛି କାମ କରିବା ପାଇଁ।
ଯାତ୍ରା ଜଗତରୁ ଅଫର୍ ଆସିଛି?
ନାଇଁ, ସେମିତି କେବେ ଆସିନି।
ଯଦି ଆସେ?
ଦେଖିବା, ନିହାତି ଭାବରେ କରିବା, because ଯାତ୍ରା ମଞ୍ଚକୁ ମୁଁ ବହୁତ ରେସ୍ପେକ୍ଟ କରେ, ସେଠିକାର କଳାକାରମାନଙ୍କୁ ମୁଁ ବହୁତ ରେସ୍ପେକ୍ଟ କରେ, ୱାନ୍ ଟେକ୍ ଆର୍ଟିଷ୍ଟ ସେମାନେ। ତେଣୁ ଯଦି କେବେ ସୁଯୋଗ ମିଳେ, ଦେଖିବା, କରିବା।
କିନ୍ତୁ ଯାତ୍ରାରେ ଏଲିଟ୍ କ୍ଲାସ୍ ଲୋକ ଯାଆନ୍ତିନି, କିନ୍ତୁ ଯାତ୍ରାରେ ଯେ ଆମେ ଦେଖିବା,
କିଏ କହିଲା? ମୁଁ ନାଇଁ, ମୁଁ ଜାଣିବା ଭିତରେ ବହୁତ ଏଲାଇଟ୍ କ୍ଲାସ୍ ଲୋକମାନେ ବହୁତ କ୍ରେଜି ସେମାନେ ଯାତ୍ରା ଦେଖିବା ପାଇଁ। ନିଜ ସରାଉଣ୍ଡିଂରେ ବି ଦେଖିଛି କି ସେମାନେ ବହୁତ କ୍ରେଜି ଥାଆନ୍ତି ଯାତ୍ରା ଦେଖିବା ପାଇଁ। ହଲ୍, ସିନେମା ହଲ୍ ଫୁଲ୍ ନ ହଉ, ଯାତ୍ରା ତ ହଲ୍ ଫୁଲ୍ ହିଁ ଥାଏ।
କିନ୍ତୁ ରାତି ଅନିଦ୍ରା ହେଇ କାମ କରିବା ଭାରି କଷ୍ଟ ହୋଇପଡ଼େ ଯାତ୍ରା,
କଷ୍ଟ ଥାଏ, ବଟ୍ ସବୁ ଜିନିଷର ତାର ମହତ୍ତ୍ୱ ଅଛି, ତାର ଇମ୍ପୋର୍ଟାନ୍ସ ଅଛି। ତ ହଁ, ନିହାତି ଭାବରେ ଯଦି ମିଳିଲା କେବେ ଦେଖିବା ଆଉ।
କିନ୍ତୁ ସୁଯୋଗ ଆସିଲେ ଯିବେ। ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ବହୁତ ବହୁତ ଧନ୍ୟବାଦ ଭୂମିକା, କାରଣ ଆମ ସହିତ ଯୋଡ଼ି ହୋଇଥିଲେ, ମନର କଥା କହୁଥିଲେ, ଯେତେବେଳେ ନିଜ କ୍ୟାରିୟର ତାଙ୍କର ରହିଛି ମଧ୍ୟ ଗୋଟିଏ ଅନ୍ୟ କଥା ମଧ୍ୟ ସେ ପରିପ୍ରକାଶ କରୁଥିଲେ। ତେଣୁ ଆମେ ମଧ୍ୟ ତାଙ୍କର ସଫଳତା କାମନା କରୁଛୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।